ଯାଜପୁର କୋରେଇ ରେଳ ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଧାରଣା। 50 ଲକ୍ଷ ଟଙ୍କା ଓ ଚାକିରି ଦାବିରେ ଷ୍ଟେସନରେ ଧାରଣା ଦେଇଛନ୍ତି ପରିବାର ସଦସ୍ୟ। କୋରେଇ ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ ମୃତ ହୋଇଥିବା ଅବଜୁଲା ବିବିଙ୍କ ପରିବାର ପକ୍ଷରୁ ଧାରଣା ଦିଆଯାଇଛି। ଆଜି ସକାଳୁ ଅବଜୁଲା ବିବି ନିଜର ରୋଗିଣା ସ୍ୱାମୀର ଚିକିତ୍ସା ପାଇଁ କଟକ ଯିବାକୁ କୋରେଇ ଷ୍ଟେସନ ଆସିଥିଲେ। ଏହି ସମୟରେ କୋରେଇ ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଉପରକୁ ମାଡ଼ିଯାଇଥିଲା। ଘଟଣାସ୍ଥଳରେ ଅବଜୁଲା ବିବିଙ୍କ ମୃତ୍ୟୁ ହୋଇଥିଲା। ଆରପିଏଫ୍ ଓ ପୋଲିସ ଅଧିକାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି।
ମୋ ଭାଉଜର ରେଳ ଟ୍ରେନ୍ ଆକ୍ସିଡେଣ୍ଟରେ ଦୁର୍ଘଟଣା ହେଇଛି, ସେ ଡେଥ୍ ହେଇଯାଇଛି। ସେ ଯାଉଥିଲେ, ମୋ ଭାଇ 20 ବର୍ଷ ହେଲା ହ୍ୟାଣ୍ଡିକ୍ୟାପ୍ରେ ଅଛନ୍ତି, ପାରାଲିସ୍ ଆଟାକ୍, ତାଙ୍କ ପାଇଁ ମେଡ଼ିସିନ ଆଣିବା ପାଇଁ। ଏବେ ତାଙ୍କର ସେମାନେ ଘର ଚଳାଉଥିଲେ, ଦୁଃଖ କରିକି ପର ଘରେ ଖଟିକି କାମ କରିକି ତାଙ୍କ ଘରକୁ ଚଳାଉଥିଲେ 20 ବର୍ଷ ହେଲା। ଏବେ ତାଙ୍କ ଝିଅ ଦୁଇଟା ଅଭିଆଡ଼ି ଅଛନ୍ତି, ତାଙ୍କର ପୁଅ ଦୁଇଟା ଅଭିଆଡ଼ା ଅଛନ୍ତି। ସେ କେମିତି ପାଠ ପଢ଼ିବେ, କେମିତି ଘର ପୋଷଣ କରିବେ, ଚଳିବେ କେମିତି? ଆମେ ଦାବିରେ ଅଛନ୍ତି ତାଙ୍କ ଝିଅ ଅଭିଆଡ଼ି ପାଇଁ 50 ଲକ୍ଷ ଟଙ୍କା ଦିଆଯାଉ ବାହାଘର କରିବା ପାଇଁ ଏବଂ ତାଙ୍କ ପୁଅ ଗୋଟେ ଚାକିରି ପାଉ।
ଦାବି ହେଲା, ଯିଏ ମରିଯାଇଛି ସେ ସମ୍ପୂର୍ଣ୍ଣ ତାଙ୍କ ପରିବାରର ଭରଣ ପୋଷଣ କରୁଥିଲେ, ଖଟିକି ତାଙ୍କ ପରିବାର ସ୍ୱାମୀର ଚିକିତ୍ସା କରୁଥିଲେ। ଆମେ ଚାହୁଁଛୁ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦିଆଯାଉ, ତାଙ୍କ ପରିବାରର ଜଣକୁ ରେଲୱେ ଚାକିରି ଦିଆଯାଉ। ଆମେ ଏଇଠି ଅନଶନରେ ବସିଲୁ, ଆଉ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ଆମେ ଏଇଠି ଆମରଣ ଅନଶନରେ ବସିବୁ।
ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।